ଜୟ ଜଗନ୍ନାଥ। ଆସନ୍ତୁ ଆଜି ଜାଣିବା ପୂଜ୍ୟ ଗୁରୁଜୀ ଜିତୁ ଦାସ ସାଧୁବାଣୀରେ ଵାୟା ଗୀତାରେ ସ୍ତ୍ରୀ ଲୋକଙ୍କ ଲକ୍ଷଣ ବିଷୟରେ ବହୁତ କିଛି କଥା କହିଛନ୍ତି। କେଉଁ ସ୍ତ୍ରୀ ଲୋକ ଜୀବନରେ ବହୁତ ଦୁଃଖ ଭୋଗିଥାନ୍ତି, ଏହା ଛଡ଼ା ଯେମିତି ହେଲେ ବି ଜୀବନ କାଳରେ ତାଙ୍କୁ 60-70 ବର୍ଷ ହେଉନା କାହିଁକି, ସେମାନେ ବୈଧବ ଯନ୍ତ୍ରଣା ଭୋଗିଥାନ୍ତି। ଅର୍ଥାତ୍ ପ୍ରଥମେ ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ିକି ଯାଆନ୍ତି, ତାପରେ ସେମାନେ ଏ ସଂସାରକୁ ତ୍ୟାଗ କରିଥାନ୍ତି। ସେଇଭଳି ସ୍ତ୍ରୀ ଲୋକ କ'ଣ କ'ଣ ସବୁ ଭୁଲ କରିଥାନ୍ତି, ଯାହାକି ଆମକୁ ଗୁରୁଜୀ କହିଛନ୍ତି ସାଧୁବାଣୀରେ, ମୁଁ ଆଗକୁ ଆପଣଙ୍କୁ କହିବି। ଆପଣ ନିଶ୍ଚିନ୍ତ ଭାବରେ ଭିଡ଼ିଓ ଦେଖନ୍ତୁ। ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ଯଦି ଲାଇକ୍, ସବସ୍କ୍ରାଇବ୍, ସେୟାର କରିନାହାନ୍ତି, ତେବେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନିଅନ୍ତୁ। ଏବଂ ଏହା ଛଡ଼ା ବହୁତ ସୁନ୍ଦର କଥା, ଯଦି କାମରେ ଲଗାଇବେ ଆପଣମାନଙ୍କର ନିଶ୍ଚୟ ମଙ୍ଗଳ ହେବ। ପ୍ରଥମ କଥା, ସୂର୍ଯ୍ୟାସ୍ତ ସମୟରେ ଯେଉଁ ନାରୀମାନେ ଶୁଅନ୍ତି, ଅର୍ଥାତ୍ ସନ୍ଧ୍ୟା ସମୟ, ଯେଉଁ ସମୟରେ ଘରେ ଘରେ ଲୋକ ଧୂପ ଘଣ୍ଟି ଦେବା ଆରମ୍ଭ କରନ୍ତି, ସେହି ସମୟରେ ଧୂପ ଦେବା ପାଇଁ ଯାହା ବି ପ୍ରାରବ୍ଧ କାମ, ମାନେ କାମ ସବୁ ସାରିକିରି ଧୂପ ଦେବାକୁ ବ୍ୟବସ୍ଥା କରିବା କଥା, ନ କରିକି ଯେଉଁମାନେ ଆଳସ୍ୟରେ ଶୋଇକି ରହିଥାନ୍ତି। ଦ୍ୱିତୀୟ, ସୂର୍ଯ୍ୟୋଦୟ ପରେ ଉଠିବା, ଅର୍ଥାତ୍ ସକାଳୁ ଯେତେବେଳେ ସୂର୍ଯ୍ୟ ଉଦୟ ହେଇଯାଏ ସେତେବେଳେ ସ୍ତ୍ରୀ ଲୋକମାନେ ଉଠିଯିବା ଜରୁରୀ। କୌଣସି ଯଦି ଦେହ ଅସୁସ୍ଥ ଅଛି ସେ କଥା ଅଲଗା, ବା ଦିନ ଅଧେ କୌଣସି କୁଆଡ଼େ କାର୍ଯ୍ୟବ୍ୟସ୍ତରେ ଦୂରକୁ ଯାଇକି ଥକି ଯାଇଛନ୍ତି ସେ କଥା ଅଲଗା, କିନ୍ତୁ କଣ୍ଟିନ୍ୟୁ ଯଦି ସବୁବେଳେ ସୂର୍ଯ୍ୟୋଦୟ ପରେ ସମସ୍ତେ ଉଠି ଚଳପ୍ରଚଳ ହେବା ପରେ ଜଗତର ଯେତକ ପ୍ରାଣୀ ଯେଉଁ ନାରୀ ଉଠନ୍ତି, ସେମାନଙ୍କ ଭାଗ୍ୟରେ ମଧ୍ୟ ଏଇଭଳି ଦୁର୍ଭାଗ୍ୟ ଆସେ। ଏହା ଛଡ଼ା ସକାଳୁ ଶୋଇକି ଉଠିବା ପରେ 3 ନମ୍ବର, ଯେଉଁମାନେ ଶେଜ ଝାଡ଼ନ୍ତି ନାହିଁ, ଶୋଇକି ତ ଉଠି ପଡ଼ିବେ, ସାଙ୍ଗେ ସାଙ୍ଗେ ଶେଜ ନ ଝାଡ଼ିକି ବିଭିନ୍ନ କାର୍ଯ୍ୟ, ଚା ପିଇବା, ପେପର ପଢ଼ିବା, ଏକ୍ସରସାଇଜ୍ କରିବା ପର୍ଯ୍ୟନ୍ତ ଘଣ୍ଟେ ଦେଢ଼ ଘଣ୍ଟା ସମୟ ଦିଅନ୍ତି, କିନ୍ତୁ ସବୁବେଳେ ଶେଜଟା ସେମିତି ପଡ଼ିକି ଥାଏ ବହୁତ ସମୟ ଧରି, ସେମାନଙ୍କୁ ମଧ୍ୟ ଏଇଭଳି ଦୁର୍ଭାଗ୍ୟ ଆସିଥାଏ। ଏବଂ ଯେଉଁ ନାରୀମାନେ 4 ନମ୍ବର, ପାଣି ବହୁତ ବର୍ବାଦ କରନ୍ତି, ଯେତିକି ଦରକାର ସେତିକି ପାଣି ବ୍ୟବହାର କରନ୍ତୁ। ପାଣିକୁ ବିନା କାରଣରେ ଢାଳି ଦିଅନ୍ତି, ଇଆଡ଼ୁ ସିଆଡ଼ୁ ଧୋଇବାରେ ବ୍ୟବହାର କରନ୍ତି। ଗୋଟେ ଗ୍ଲାସ୍ରେ ଯଦି ଧୋଇ ହେବ, ଅଧ ବାଲ୍ଟି ପାଣି ସେଥିରେ ସାରନ୍ତି। ପାଣିର ବର୍ବାଦି ମଧ୍ୟ ଲକ୍ଷ୍ମୀ ଦ୍ରୋହ କାମ ହୁଏ ଏବଂ ଅଲକ୍ଷ୍ମୀ ଘରେ ପ୍ରବେଶ କରନ୍ତି। ଇନକମ୍ କମିଯାଏ, ପାଣି ଭଳିଆ ପଇସା ଖର୍ଚ୍ଚ ହେଇଯାଏ, ସଞ୍ଚୟ ବି ହୁଏ ନାହିଁ, ବହୁତ କିଛି ଅମଙ୍ଗଳ ମଧ୍ୟ ସାଙ୍ଗରେ ହେଇଥାଏ। ଏବଂ ଯେଉଁମାନେ ଏକାଦଶୀରେ ଭାତ ଖାଆନ୍ତି, ଆଉ ଖାସ୍ କରି ଯେଉଁମାନେ ଏକାଦଶୀ ବ୍ରତ କରୁନାହାନ୍ତି ବି, ତଥାପି ଯଦି ରାତି ବେଳା ସେମାନେ ଭାତ ନ ଖାଆନ୍ତି ବା ଉପବାସ ରୁହନ୍ତି ଗୋଟେ ପ୍ରକାର, କିନ୍ତୁ ଏକାଦଶୀରେ ଭାତ ଖାଉଥିବା ଲୋକ ଆଉ ରାତି ବେଳାରେ ହେଲେ ସେମାନଙ୍କର ମଧ୍ୟ ବହୁତ ଦୁର୍ଭାଗ୍ୟ ଆସିଥାଏ। ଏକାଦଶୀରେ ଭାତ ଖାଇବା ବର୍ଜିତ। ଏବଂ ଯେଉଁମାନେ ଅଇଁଠା ଥାଳି ସବୁବେଳେ କିଚେନରେ ପକେଇକି ରଖନ୍ତି ଶୁଖିଲା, ତା ଉପରେ ପାଣି ମଧ୍ୟ ପକାନ୍ତି ନାହିଁ, ଅଇଁଠା ଥାଳିକୁ ଗଦେଇକି ରଖନ୍ତି ବହୁତ ସମୟ ଧରି, ସେମାନଙ୍କ ଭାଗ୍ୟକୁ ଏଇଭଳି ଦୁର୍ଭାଗ୍ୟ ଆସେ। ଯେଉଁମାନେ ଜଣେ ଜଣେ ସ୍ତ୍ରୀ ଲୋକ ଅଛନ୍ତି, ଏଇଟା ପ୍ରାୟ ସ୍ତ୍ରୀ ଲୋକ କରନ୍ତିନି, କିନ୍ତୁ ମୁଁ ମଧ୍ୟ ନିଜ ଆଖିରେ କିଛିଟା ଲୋକଙ୍କୁ ଦେଖିଛି, ଜଣ ଜଣଙ୍କୁ ରାଗିଗଲେ ଖାଇବାକୁ ଯଦି ବଢ଼ା ହେଇଥିବ ଅନ୍ନ ଥାଳିକୁ ଗୋଇଠା ମାନେ ପାଦରେ ମଧ୍ୟ ଠେଲି ଦିଅନ୍ତି, ସେମାନଙ୍କ ପାଖକୁ ଏଇଭଳି ଦୁର୍ଭାଗ୍ୟ ଆସେ। ଏବଂ କିଛି ନାରୀ ଅଛନ୍ତି, ମନେକର ଝିଅଟେ ହଉ ଯିଏ ବି ହଉ, ଯଦି ଖାଇବା ପାଖରେ ବସିଛନ୍ତି, ବାପା ମା' କ'ଣଟେ କହିଲେ କି କିଏ କ'ଣ କହିଲେ କିଛି ହେଲା, ଖାଇବା ଥାଳି ପାଖରୁ ଉଠିକି ପଳାନ୍ତି, ସେମାନଙ୍କୁ ମଧ୍ୟ ଏଇଭଳି ଦୁର୍ଭାଗ୍ୟ ଆସେ। କାରଣ ଲକ୍ଷ୍ମୀଙ୍କର ଅପମାନ ଯିଏ କରେ, କେବେ ବି ଲକ୍ଷ୍ମୀ ନାରାୟଣ ଯୋଗ ଥିଲେ ହିଁ ଜଣେ ସଧବା ରୁହେ। ଲକ୍ଷ୍ମୀ ନାରାୟଣଙ୍କ ଭିତରୁ ଯିଏ ବି ଅଶାନ୍ତି ହେଲେ ଜଣଙ୍କର ବୈଧବ୍ୟ ଯୋଗ ଆସେ। ଏବଂ ଆଉ ଥରେ ଥରେ କିଛିଟା ଲୋକଙ୍କର 9 ନମ୍ବର, ଖାଦ୍ୟ ଥାଳିକୁ ଫିଙ୍ଗି ଦିଅନ୍ତି, ଅର୍ଥାତ୍ ଖାଇବାକୁ ଦିଆହେଇଥିବ, ବସିଥିବେ, କିଛି ବି ତାଙ୍କ ସହିତ ଯଦି ହେଲା, ଯେଉଁଟା ଖାଉଥିବେ ସେ ଥାଳିକୁ ଦୂରକୁ ରାଗରେ ଫିଙ୍ଗନ୍ତି, ସେମାନଙ୍କୁ ମଧ୍ୟ ଏଇଭଳିଆ ଦୁର୍ଭାଗ୍ୟ ଆସିଥାଏ। 10 ନମ୍ବର, ଯେକୌଣସି ଘରେ ଆମେ ଯେଉଁ ଛାଞ୍ଚୁଣି ବା ଝାଡ଼ୁ ବ୍ୟବହାର କରୁଛେ ଘରକୁ ସଫା କରିବା ପାଇଁ, ସେଇ ଯେଉଁ ଝାଡ଼ୁକୁ ଯେଉଁମାନେ ପାଦରେ ଏପଟ ସେପଟ କରନ୍ତି, ଝାଡ଼ୁକୁ ମାନେ ପାଦରେ ମଇଳା ଲାଗିଥିଲେ ସେଇଟା ଝାଡ଼ୁରେ ଗୋଡ଼ ପୋଛିକି ସଫା କରନ୍ତି, ବା କେଉଁଠି ବି ଝାଡ଼ୁ ପଡ଼ିଥିବ ତାକୁ ଘୁଞ୍ଚେଇବା ପାଇଁ ପାଦରେ ଘୁଞ୍ଚେଇକି ଏପଟ ସେପଟ କରନ୍ତି, ସେମାନଙ୍କୁ ମଧ୍ୟ ଏଭଳି ଦୁର୍ଭାଗ୍ୟ ଆସିଥାଏ। ତ ମୋଟାମୋଟି ଭାବରେ ଆମେ ଏଇଠି ଜାଣିଲେ ଗୋଟେ ନାରୀକୁ କେଉଁଭଳି ଭାବରେ ବୈଧବ୍ୟ ଯୋଗ ଆସିଥାଏ ଏବଂ କେଉଁଭଳି ଭାବରେ ତା ଜୀବନରେ ଲକ୍ଷ୍ମୀଦ୍ରୋହୀ ହେଇଥାଏ ଏବଂ କେଉଁଭଳି ଭାବରେ ତା ଜୀବନରେ ଲକ୍ଷ୍ମୀ ଜାଗାରେ ଅଲକ୍ଷ୍ମୀ ବାସ କରିଥାନ୍ତି ଏବଂ ଜୀବନରେ ଛୋଟ ବଡ଼ ବହୁତ ବିପଦ ଆପଦ ଲାଗି ରହିଥାଏ। ସ୍ୱାମୀ, ବାପା, ଭାଇଙ୍କ ପ୍ରତି ମଧ୍ୟ ବିପଦ ଆସେ। ବିବାହିତ ନାରୀ ହେଲେ ସ୍ୱାମୀ ପ୍ରତି, ଅବିବାହିତ ନାରୀ ହେଲେ ତା'ର ବାପା ଭାଇ ପ୍ରତି ମଧ୍ୟ ବିପଦ ରହିଥାଏ। ତ ଆମେ ନାରୀ ହିସାବରେ ସାଧାରଣ ଏଇସବୁ ଲକ୍ଷଣକୁ ଯଦି ବର୍ଜନ କରିବା, ଗୁରୁଜୀ ଜିତୁ ଦାସ କହିଛନ୍ତି, ନିଜ ପାଇଁ ବହୁତ ମଙ୍ଗଳ, ପରିବାର ପାଇଁ ମଙ୍ଗଳ, ଜଗତ ପାଇଁ ମଧ୍ୟ ମଙ୍ଗଳ। ଆଶା କରୁଛି ମା' ମାନେ ବା ଯେଉଁମାନେ ବି ଦେଖୁଛନ୍ତି ସମସ୍ତଙ୍କ ମନକୁ ଏଇଟା ପାଇଥିବ। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ ଭାବରେ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।